ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆତ୍ମରକ୍ଷା କୌଶଳ ମହିଳା ପ୍ରଶିକ୍ଷକ ବେବିନା ମହାଲିକ। ବେବିନା, ସ୍ୱାଗତ କରୁଛୁ ଓଟିଭିକୁ। ବେବିନା, ରସୁଲଗଡ଼ର ସେ ଇନସିଡେଣ୍ଟ ଆମେ ଆଜି ବି ଭୁଲି ପାରିନୁ। ଆପଣଙ୍କ ପଛରେ ଯେଉଁଭଳି ଭାବେ ରୋଡ ରୋମିଓ ଯାଉଥିଲେ, କମେଣ୍ଟ ମାରୁଥିଲେ ଏବଂ ଆପଣ ମଧ୍ୟ ତାକୁ ଉତ୍ତମ ମଧ୍ୟମ ଦେଇଥିଲେ ଏବଂ ଅନ୍ୟ ଝିଅଙ୍କ ପାଇଁ ଉଦାହରଣ ସାଜିଥିଲେ। ବେବିନା, ଏବେ ଆପଣଙ୍କୁ ମଧ୍ୟ ଏସ୍ପିଓ ପାଇଁକି ଅଫର ଆସିଛି ନିଶ୍ଚୟ ଏବଂ ଅନ୍ୟ ସଂଗଠନ ମାନଙ୍କରେ ମଧ୍ୟ ଜଣେ ଜଣେ ଝିଅଙ୍କୁ ଏସ୍ପିଓ ପାଇଁକି ଅଫର ଆସିବା ଏବଂ ନିଯୁକ୍ତି ମିଳିବାର ଇଏ ପୋଲିସ ଯେଉଁ ପଦକ୍ଷେପ ନେଇଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
ପ୍ରଥମତଃ କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକ ତରଫରୁ ଯେଉଁ ପଦକ୍ଷେପ ନିଆହେଇଛି, ତାକୁ ମୁଁ କ'ଣ ସବୁ ଝିଅମାନେ ସ୍ୱାଗତ ଯୋଗ୍ୟ ବୋଲି ଭାବିବେ। ଆଉ ଏଇଟା ଗୋଟେ ଅତି ସୁନ୍ଦର ପଦକ୍ଷେପ, ଯାହାଦ୍ୱାରା କି ୱାର୍କିଂ ଓମ୍ୟାନ୍ ହୁଅନ୍ତୁ, କଲେଜ ଗୋଇଂ ଝିଅମାନେ ହୁଅନ୍ତୁ କି ରାସ୍ତାରେ ଗଲାବେଳେ ସ୍କୁଲ ଝିଅ, ସ୍କୁଲ ପିଲାମାନେ ବି ହୁଅନ୍ତୁ, ଏମାନେ ଆଟଲିଷ୍ଟ ଚାହିଁ ପାଇଲେ ବି, ଯଦି କହିପାରୁନଥିଲେ କି ପ୍ରୋବ୍ଲେମ୍ କ'ଣ ହେଉଛି, ଆଟଲିଷ୍ଟ ଏସ୍ପିଓ ମାନଙ୍କ ଦ୍ୱାରା ନିୟରେଷ୍ଟ ପୋଲିସ ଥାନା ପାଖରେ ନିଜର ଯେଉଁ ପ୍ରୋବ୍ଲେମ୍ ହେଉଛି ସେଇଟା ସେ କହିପାରିବେ। ତ ମୋତେ ଲାଗୁଛି ଏଇଟା ସବୁଠୁ ଅତି ସୁନ୍ଦର ପଦକ୍ଷେପ ବୋଲି।
ବେବିନା, ଲାଗୁନି କି ଯେ କୋଉଠି ନା କୋଉଠି ପୋଲିସ ଏବଂ ସାଧାରଣ ଜନତା ଏବଂ ଖାସ କରି ଝିଅଙ୍କ ଭିତରେ ଯେଉଁ ଏକ ବଡ଼ ଗ୍ୟାପ୍ ଥିଲା, କିମ୍ବା ସାଧାରଣ ଝିଅ କାହିଁକି, ଲୋକ ମଧ୍ୟ ଟିକେ ନା ଟିକେ ଡରନ୍ତି ଯେ ସମସ୍ୟା ଭୋଗୁଥିଲେ ମଧ୍ୟ, ସବୁଦିନ ଫେସ୍ କରୁଥିଲେ ମଧ୍ୟ ପୋଲିସ ପାଖକୁ ଯିବାକୁ କୋଉଠି ନା କୋଉଠି ଡରନ୍ତି ଏବଂ ଥାନା ନାଁ ଶୁଣିଲେ କୋଉଠି ନା କୋଉଠି ମନରେ ଏକ ଛନକା ପଶିଯାଏ। ସେ ଗ୍ୟାପ୍କୁ ଦୂର କରିବା ପାଇଁ ଏକ ଉଦ୍ୟମ ଏବଂ ୟା ଦ୍ୱାରା ପ୍ରକୃତରେ ସଫଳତା ହାସଲ କରିବ କି ପୋଲିସ ଏବଂ ଝିଅମାନେ ସୁରକ୍ଷିତ ରହିପାରିବେ କି ଅଧିକ?
ଆଜିକାଲି ଆପଣ ଦେଖୁଥିବେ, କୌଣସି ଝିଅ ବି ଯଦି ଚାହୁଁଛି କିଛି କରିବା ପାଇଁ, ଫ୍ୟାମିଲି ଆଗେ ତାକୁ, କିଛି ଫ୍ୟାମିଲି ଅଛନ୍ତି ଯିଏକି କହିବେ କି ନାଇଁ, ଏସବୁ ଜିନିଷରେ ପଶନି, ଏଗୁଡ଼ା ଛାଡ଼ିଦେ, ସେ ପିଲା ଗଲାଣି, ଛାଡ଼ିଦେ, ନହେଲେ ତୁ ଅଲଗା ରାସ୍ତା ଦେଖ, ଅଲଗା ବାଟ ଦେଇକି ଯା, ଯଦି ବି ଯିବୁ ନହେଲେ ମୁହଁ ଘୋଡ଼େଇକି ଯା, ନହେଲେ କିଛି ଦିନ ଘରେ ରହିଯା, ବିଲକୁଲ ଯାନା, ସେ ତତେ ଖୋଜିବ ତାପରେ ପଳେଇବ। ମୁଁ ଭାବେ ଏଇଟା ଯୋଉ ହଉଛି ବୋଲି ସେମାନଙ୍କୁ ମୁହଁ ବଢ଼େ, ଯୋଉ ଇଭ୍ ଟିଜର ମାନଙ୍କ ମୁହଁ ବଢ଼େ। ତ ମୁଁ ତ ବେଶୀ ଭାବୁଛି ଯେ କି ଏଇ ଗ୍ୟାପ୍ଟା ବହୁତ କମିଯିବ ଆଜ୍ ଏ ଥ୍ରୋ ମାନେ ଗର୍ଲସ ମାନଙ୍କୁ ୟୁନିଭର୍ସିଟି ତରଫରୁ କି କଲେଜ ତରଫରୁ ଯଦି ଏସ୍ପିଓ ଭାବେ ନିଯୁକ୍ତି ଦିଆଯାଉଛି, ତ ଏଇ ଗ୍ୟାପ୍ଟା ନିହାତି କମିଯିବ। ଆଉ ଝିଅମାନେ ଆଟଲିଷ୍ଟ ଖୋଲିକି ତ କହିପାରିବେ ଯେ କି ଫ୍ୟାମିଲିକୁ
ରାସ୍ତାଘାଟରେ ଗଲେ ଯେ ରୋଡ ସାଇଡ୍ ରୋମିଓ କମେଣ୍ଟ ମାରନ୍ତି କିମ୍ବା ଝିଅମାନଙ୍କୁ ଅସଦାଚରଣ କରନ୍ତି ତାହା ନୁହେଁ। ଅନେକ ସମୟରେ ସେମାନେ ଯେଉଁ ଅଫିସରେ କାମ କରୁଛନ୍ତି, ଧରି ନିଅନ୍ତୁ କର୍ମଜୀବୀ ମହିଳାମାନେ, ସେମାନେ ମଧ୍ୟ ଅଫିସରେ ମଧ୍ୟ କିଛି ଲୋକଙ୍କ ଦ୍ୱାରା ହାରାସମେଣ୍ଟର ଶିକାର ହୁଅନ୍ତି ଏବଂ କୋଉଠି ନା କୋଉଠି ଯଦି ଅଫିସରୁ କିମ୍ବା ଆପଣ କଲେଜ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ଅନେକ ଥର ଆମେ ଦେଖିଛୁ ଗୁରୁଙ୍କ କଳା କାରନାମା ମଧ୍ୟ, କିଛି ଗୁରୁଙ୍କ କଳା କାରନାମା ଯେଉଁମାନେ ଝିଅଙ୍କ ସହିତ ସେଭଳି ଅସଦାଚରଣ ମଧ୍ୟ କରିଥାନ୍ତି, ଯାହାର ଅଭିଯୋଗ ଅନେକ ସମୟରେ ଉଠେ, କିନ୍ତୁ ସେ ଝିଅମାନେ କହିବାକୁ ସାହସ କରନ୍ତିନି, ସେ ସଂଗଠନ ହଉ, ସ୍କୁଲ ହଉ, କଲେଜ ହଉ। ତ ଯଦି ସେଠି ଗୋଟେ ଗୋଟେ ଏସ୍ପିଓ ନିଯୁକ୍ତି ହେବେ, ତାହେଲେ ସେଇ ଝିଅମାନଙ୍କୁ ମଧ୍ୟ ନ୍ୟାୟ ମିଳିପାରିବ କିମ୍ବା ସେମାନେ ସ୍ୱର କମ୍ ସେ କମ୍ ଉତ୍ତୋଳନ କରିବାରେ ସାହସ ତ ବାନ୍ଧିପାରିବେ।
ହଁ, ନିହାତି ନିହାତି। ଏଇ ଜିନିଷଟା ଖାଲି କଲେଜ, ୟୁନିଭର୍ସିଟି ଏଗୁଡ଼ାରେ ବି ହବନି। ତ ଏଇଟା ଧୀରେ ଧୀରେ ମାନେ କେମିତି ସ୍ପ୍ରେଡ୍ ଆଉଟ୍ ହବ ସବୁ ଅର୍ଗାନାଇଜେସନ ମାନଙ୍କରେ, ତା ଉପରେ ବି କମିଶନରେଟ୍ ପୋଲିସ ଚିନ୍ତା କରିବା ନିହାତି ଦରକାର। ଆଉ ଅବଭିୟସଲି ସେ ଚିନ୍ତା କରିବେ, କାରଣ ସୁଧାଂଶୁ ଷଡ଼ଙ୍ଗୀ ସାର୍ ଯିଏ ବର୍ତ୍ତମାନ ସିପି ଅଛନ୍ତି, ସେ ଏଇ ଯେଉଁ ସୁନ୍ଦର ପଦକ୍ଷେପଟା ନେଇଛନ୍ତି। ତ ମୁଁ ଭାବୁଛି ଏଇଟା ଧୀରେ ଧୀରେ ନିହାତି ବଢ଼ିବ। ଆଉ ଇଭ୍ ଟିଜର ମାନଙ୍କୁ ହଉ କି ଏଇ ଯେଉଁ ଖରାପ ଶିକ୍ଷକମାନେ ଅଛନ୍ତି କି ଯେଉଁ ଏମ୍ପ୍ଲୟ ମାନେ ଅଛନ୍ତି, ତ ସେମାନଙ୍କୁ ଗୋଟେ ନିହାତି ଗୋଟେ ଅତି ସୁନ୍ଦର କ'ଣ କହନ୍ତି, ସେମାନଙ୍କୁ ଯେଉଁ ଶିକ୍ଷା ଦେଇପାରିବ ଏଇସବୁ ଜିନିଷ ଥ୍ରୁରେ।
ବେବିନା, ନା ଆପଣ ସମସ୍ୟାକୁ ପ୍ରାକ୍ଟିକାଲି ବୁଝିଛନ୍ତି, ଆପଣ ନିଜେ ମଧ୍ୟ ଫେସ୍ କରିଛନ୍ତି ଏବଂ ତାର ଉଚିତ ଜବାବ ବି ଦେଇଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, କମିଶନରେଟ୍ ପୋଲିସ ତ ପ୍ରଥମ ଥର ତତ୍ପର ହେଇନି, ୟା ପୂର୍ବରୁ ବି ତତ୍ପର ହୋଇଥିଲା। ଆପଣ ଜାଣିଥିବେ ଏକ ମୋ ସାଥୀ ଆପ୍ ଆସିଥିଲା, କିନ୍ତୁ ତାପରେ କ'ଣ? ଅର୍ଥାତ୍ ଉଦ୍ୟମ ଭଲ, କିନ୍ତୁ କାର୍ଯ୍ୟକାରିତାକୁ ନେଇକି ଏବେ ବି ପ୍ରଶ୍ନ ଏବଂ କାର୍ଯ୍ୟକାରିତାର ସଫଳତାକୁ ନେଇକି ତ ଆହୁରି ବଡ଼ ପ୍ରଶ୍ନ ସମସ୍ତଙ୍କ ଆଗରେ, କାହିଁକିନା ପୂର୍ବରୁ ମୋ ସାଥୀ ଆପ୍ କଥା କୁହନ୍ତୁ କିମ୍ବା ଓଡ଼ିଶା ପୋଲିସର ସହାୟତା ଆପ୍ କଥା କୁହନ୍ତୁ, ଇଏ କେତେ କାମ କରୁଛି?
ସାର୍, ଆପଣ ଦେଖନ୍ତୁ ମ୍ୟାମ୍, କାର୍ଯ୍ୟକାରିତା ପୋଲିସ କରୁଛି, ସବୁ ଥ୍ରୋରୁ ପୋଲିସ ନିଜ ଚେଷ୍ଟା ଦେଉଛି, କିନ୍ତୁ କାର୍ଯ୍ୟକାରୀ କୋଉମାନେ କରିବା? ଆମେମାନେ କରିବା। ଯଦି ମୋ ସାଥୀ ଆପ୍ ରଖିକି ଆମେ ୟୁଜ୍ କରିପାରୁନଥିବା କି ଡରରେ ଇଏରେ ଆମେ ସେ ବେଳେବେଳେ କ'ଣ ହୁଏ ନା, ଝିଅମାନେ ପଛକୁ ପଳେଇ ଆସନ୍ତି, because ଆଜି ଯଦି ମୁଁ ଏଇ ପୁଅ ନାଁରେ କିଛି କହିଲି, ସେ ନେକ୍ସଟ ଟାଇମ୍ ମୋର କିଛି କରିବ ଭୁଲ, ମୋ ପ୍ରତି କିଛି ଭୁଲ ମାନେ ଆଚରଣ କରିପାରେ, ମୋ ପ୍ରତି ଆଟାକ୍ କରିପାରେ। ତ ମୁଁ ବେଳେବେଳେ ଭାବେ କାର୍ଯ୍ୟକାରିତା ପୋଲିସ ଆସିକି ସମସ୍ତଙ୍କୁ କହିପାରିବନି। We have to ସଚେତନ ହବା ଆମକୁ ବି ନିହାତି ଦରକାର।
ଅନେକ ସମୟରେ ଇଏ ବି ଦେଖାଯାଏନି ଯେ 100 କୁ 100 କୁ ଡାଏଲ କରି ବାରମ୍ବାର ଫୋନ କରୁଥିବେ, କିନ୍ତୁ ପୋଲିସ ଫୋନ ଉଠାଏନି, ଉଠେଇଲେ ମଧ୍ୟ ସେଭଳି ରେସ୍ପଣ୍ଡ କରେନି।
ଯଦି ଆମ ସାଇଡରେ ହଉ, ନିଜ ସହିତ ହଉ, ଅନ୍ୟମାନଙ୍କ
ଆମେ ସମସ୍ତ ପୋଲିସ କର୍ମଚାରୀଙ୍କ କଥା କହୁନୁ, କିନ୍ତୁ କିଛି କ୍ଷେତ୍ରରେ ଏହା ବି ହୁଏ। କିଛି କ୍ଷେତ୍ରରେ ଅଭିଯୋଗ ମଧ୍ୟ ରଖନ୍ତିନି। କିଛି କ୍ଷେତ୍ରରେ ଯଦି ଝିଅଟି ଗାୟବ ଥାଏ, ପୋଲିସ ଏହା ମଧ୍ୟ କୁହେ ବେବିନା ଯେ ଆପଣଙ୍କ ଝିଅ କିମ୍ବା ଆପଣଙ୍କ ଭଉଣୀ ହୁଏତ କୁଆଡ଼େ ପଳେଇ ଯାଇଥିବ, ଆସିବ।
ଯୋଉମାନଙ୍କ କ୍ଷେତ୍ରରେ ହଉଛି
ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ମଧ୍ୟ ଦେଇଛି, ତାର ଉଦାହରଣ ମଧ୍ୟ ଆମ ଆଗରେ ଅଛି।
ଯୋଉ ଦାୟିତ୍ୱହୀନ ମନ୍ତବ୍ୟ ଯୋଉ ପୋଲିସ କର୍ମଚାରୀମାନେ ନେଉଛନ୍ତି, ପରେ ସେମାନେ ଆପଣ ନିଜେ ବି ଦେଖୁଥିବେ, ସେମାନଙ୍କ ବିରୁଦ୍ଧରେ କଡ଼ା ମାନେ କାର୍ଯ୍ୟାନୁଷ୍ଠାନ ବି ନିଆଯାଉଛି। ଏବେ ବର୍ତ୍ତମାନ ଯୋଉ 5T ସରକାର ଦ୍ୱାରା ବି ମୁଁ ବି ଯେତେବେଳେ କେସ୍ ଦେଇଥିଲି, ମୋତେ ବି 5T ସରକାର ଯୋଉ ଅଛି ସେଥିରୁ ଫୋନ୍ ଆସିଥିଲା ଯେ କି ପୋଲିସ କର୍ମଚାରୀମାନଙ୍କର ବ୍ୟବହାର କେମିତି ହେଉଛି। ଯଦି ଆଜିକାଲି 5T ସରକାରଙ୍କ ଦ୍ୱାରା ଯୋଉ ଏ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଆମ ପୋଲିସ ମାନଙ୍କର ଯୋଉ କାର୍ଯ୍ୟକଳାପ ଅଛି, ତା ଉପରେ ଯଦି ଆମେ ଇଏ କରିପାରୁଛେ, ତ ମୋତେ ଲାଗୁନି ନେକ୍ସଟ ଟାଇମ୍ କୋଉ ପୋଲିସ ଏସବୁ ଜିନିଷ ଉପରେ କହିବେ କି ଆପଣ ଭଉଣୀ କୋଉଠି ପଳେଇଛନ୍ତି କି ଇଏ ପଳେଇଛନ୍ତି। ଏଗୁଡ଼ା ମୋତେ ଲାଗୁନି ଆଉ କେହି କହିବେ ବୋଲି ସାହସ କରୁଛନ୍ତି।
ଯାହା ବେବିନା ଆପଣଙ୍କର ଆଶା ଅଛି, ସେ ଆଶା ଆମର ବି ଅଛି ଏବଂ ସେ ଆଶା ଓଡ଼ିଶାର ସମସ୍ତ ପ୍ରତ୍ୟେକ ଝିଅମାନଙ୍କର ଅଛି, ପ୍ରତ୍ୟେକ ମହିଳାଙ୍କର ଅଛି ଏବଂ ଆଶା କରିବୁ ଯେ ପ୍ରକୃତରେ ଇଏ ଏସ୍ପିଓ ଯେଉଁ ଯାହାକୁ ନେଇକି ପୋଲିସ ଏକ ଚିନ୍ତା କରିଛି ଏବଂ ଏକ ଭଲ ଚିନ୍ତାର ମଧ୍ୟ, ଏବଂ ଇଏ ଏସ୍ପିଓ କାର୍ଯ୍ୟକାରୀ ହଉ, ନିଯୁକ୍ତି ମଧ୍ୟ ହୁଅନ୍ତୁ ଏସ୍ପିଓ ମାନେ, ଏବଂ ଖାସ କରି ଯେଉଁ ଉଦ୍ଦେଶ୍ୟ ରଖିକି ଏସ୍ପିଓ ନିଯୁକ୍ତି କରାଯାଉଛି ସେଥିରେ ସଫଳତା ମିଳୁ ଆମ ସମସ୍ତଙ୍କୁ।
ଯଦି କରିବେ
ବହୁତ ବହୁତ ଧନ୍ୟବାଦ ବେବିନା ଆମ ସହିତ ଆଲୋଚନା କରିବା ପାଇଁ।